ଯିବା, ଟିକେ ଚାଉମିନ ନୁଡୁଲ୍ସ ଖାଇଦେବା, ଆଜି ଟିକେ ଚିଲି ଚିକେନ ଖାଇଦେବା, ଚିକେନ ଚାଉ ଚାଉ, ଚିକେନ ପାଉ ପାଉ, ଚିକେନ ଟିଉଁ ଟିଉଁ ସବୁ ବା କାହିଁକି ଖାଉଛ ମତେ କୁହ, କାହିଁକି ଖାଉଛ?
ରୁଚି ବଦଳେଇବା ପାଇଁ।
ବାସ୍, ଗୋଟେ ସ୍ତ୍ରୀ ମୁଁ ହିଞ୍ଜା ହେଇଗଲି ତେଣୁ।
କାଲି ମୁଁ ତାକୁ କହିଲି ତମେ କଳା କଲର୍ ଡ୍ରେସ୍ ପିନ୍ଧିକି ଆସିବ, ସିଏ କିନ୍ତୁ ଗୋଲାପି କଲର୍ ଡ୍ରେସ୍ ପିନ୍ଧିକି ଆସିଲା। ତାପରେ ସେ ଯେତେବେଳେ ନଇଁ ପଡ଼ିଲା, ମୁଁ ଜାଣିପାରିଲି ସିଏ ମୋତେ ଭିତରୁ ଭଲ ପାଉଛି।
ଅଧିକା ଡାଲି ଦିଅନ୍ତି।
ନା ନା, ଘଟଣା ହଉଛି ଯୋଉ ଜାଗାରେ ଆମର ରୋଷେଇ ବାସ ହଉଛି ସେ ସାଇଡରେ ମାନେ ବସଷ୍ଟାଣ୍ଡର ଲୋକ ଯାକ ମୁତନ୍ତି, ମାନେ ପରିସ୍ରା କରନ୍ତି। ତେଣୁ ସେ ପରିସ୍ରା ଗନ୍ଧ ଡାଲି ସହିତ ମିକ୍ସ ହୁଏ, ସେଟା ଗନ୍ଧିଆ ଲାଗେ, ମାନେ ଲୋକଙ୍କୁ ଗନ୍ଧ ଗନ୍ଧ ଲାଗେ। ତା ବାଦ ବି
ଗୋଟେ କଥା ମାନିବାକୁ ପଡିବ ତ୍ରିଲୋଚନ ବାବୁ।
ଆଜ୍ଞା।
ଆପଣ ଆପଣଙ୍କ ଝିଅକୁ ଭଲ ସଂସ୍କାର ଦେଇଛନ୍ତି।
କଣ କହୁଛନ୍ତି ଆପଣ? ଗୋଟେ ଝିଅର ଜୀବନ ଗୋଟେ କପ୍ କଡା ଚା ସହିତ ସମାନ। ସେ ଜାପାନୀ ତେଲ ନାଁଟା ତମେ ଭାରତ ତେଲ କରିଦଉନ। ଆମ ଗାଁ ଗହଳି ଲୋକ କହୁଛନ୍ତି ପଦା ତେଲ ନଗେଇବୁନି। ହଁ, ତମେ ତାକୁ 3 କାର୍ଟୁନ ପଠେଇ ଦିଅ। ହଁ, ଆଚ୍ଛା ହଉ, ହଁ, ଡାକ୍ତରକୁ ନା।